ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଅଡିଟ୍ ହେଉ, ଏଥିପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚିଠି ଲେଖିଛନ୍ତି। କହିଛନ୍ତି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରର ହିସାବ କରାଯାଉ। ରତ୍ନଭଣ୍ଡାରର ଚାବି ହଜିବାର ଦେଢ଼ ବର୍ଷ ପରେ ବି ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଚାବି ହଜିଥିବାରୁ ରତ୍ନ ସୁରକ୍ଷିତ ଥିବା ନେଇ ବି ଆଶଙ୍କା ପ୍ରକାଶ କରିଛନ୍ତି ପ୍ରଦୀପ୍ତ। ଅଳଙ୍କାର ପୁନଃ ଯାଞ୍ଚ କରି 1978ର ହିସାବ ସହ ମିଳାଇବାକୁ ଦାବି କରିଛନ୍ତି। 1978ର ଅଡିଟ୍ ସହ ତାଳମେଳ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ପ୍ରଦୀପ୍ତ ନାୟକ କହିଛନ୍ତି। ରତ୍ନଭଣ୍ଡାରର ଚାବି କମିଶନ ରାଜ୍ୟ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଇସାରିଛନ୍ତି, କିନ୍ତୁ ଏହା ଉପରେ କୌଣସି ପଦକ୍ଷେପ ହୋଇନଥିବା ପ୍ରଦୀପ୍ତ ଅଭିଯୋଗ କରିଛନ୍ତି। କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ। ଅନୁଗୁଳ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ବିରୋଧ। ଭାଲୁଗାଡ଼ିଆ ଗାଁ ଲୋକେ ସମ୍ପ୍ରସାରଣକୁ ବିରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। 400 ଗାଁ ଲୋକଙ୍କୁ ପୋଲିସ ଉଠାଇ ନେଇଥିବା ବି ସୂଚନା ମିଳିଛି। ସରକାର ଘୋଷଣା କରିଥିବା 5T ଯୋଜନା କାର୍ଯ୍ୟକାରୀ କରିବା ଲାଗି ପ୍ରୟାସ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5T ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ରୋଗୀଙ୍କ ମତାମତ ନେଇଛନ୍ତି 5T ସଚିବ। ଗସ୍ତ ବେଳେ ସ୍ୱାସ୍ଥ୍ୟ ସଚିବ ଏବଂ ଏନ୍ଏନ୍ଏମ୍ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ 5T ସଚିବ ଅନ୍ୟ ଜିଲ୍ଲା ଗସ୍ତ କରି ସ୍ୱାସ୍ଥ୍ୟ ସେବା ତଦାରଖ କରିଥିଲେ। ପୂର୍ବରୁ 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାରୀ କାର୍ଯ୍ୟାଳୟ, ମେଡିକାଲ ପରିଦର୍ଶନ କରିବା ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱଚ୍ଛ ପ୍ରଶାସନ ପ୍ରତିଷ୍ଠା ଲକ୍ଷ୍ୟରେ ଅଭିଯାନ ଜାରି ରହିବ। ଭୁବନେଶ୍ୱର ପୋଲିସ ଭବନରେ ଆରମ୍ଭ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ 20 ବାଟାଲିୟନର ମୁଖ୍ୟ ଏବଂ ଦୁଇଟି ଟ୍ରେନିଂ ସେଣ୍ଟରର ମୁଖ୍ୟଙ୍କ ସହ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଏହି ଅବସରରେ ଇ ଅଫିସ ଆପ୍ ଉନ୍ମୋଚନ କଲେ ପୋଲିସ ଡିଜି। ଏହା ସହିତ ସାପ୍ର ନୂଆ ଲୋଗୋ ବି ଉନ୍ମୋଚନ କରିଛନ୍ତି। ବାଟାଲିୟନର ବିଭିନ୍ନ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ପୁରୀ ପୌର ସଂସ୍ଥା ପକ୍ଷରୁ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। 8ଟି ଡୋଜର ସହାୟତାରେ ଚାଲିଛି ଉଚ୍ଛେଦ। ଅସୁରକ୍ଷିତ ଥିବା ଦର୍ଶାଇ ପୌର ସଂସ୍ଥା ନୋଟିସ୍ ଜାରି କରିଥିଲେ। ଆଜି ସକାଳୁ ଯଦି କହିବା 58ଟି ଦୋକାନକୁ ଉଚ୍ଛେଦ କରାଯାଉଛି। ତା ସହିତ ତା ଭିତରେ ଥିବା ଏକ ସମବାୟ ସଂସ୍ଥାର ଘରକୁ ବି ଭଙ୍ଗାଯାଉଛି। 1968 ମସିହାରୁ ଆରମ୍ଭ ହୋଇଥିଲା ଏ ମାର୍କେଟ। ଏହାକୁ 2 ଦିନ ଭିତରେ ଉଚ୍ଛେଦ କରାଯିବା ପରେ ଭଗ୍ନାବଶେଷ ହଟାଯିବ। ଏଠାରେ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସହ ପାର୍କିଂ ବ୍ୟବସ୍ଥା କରାଯାଇଛି। ପାରିବାରିକ କଳହ ହେଲା କାଳ। ବାପାର କାଠ ଫାଳିଆ ମାଡ଼ରେ ପୁଅ ମୃତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କେରିକେରି ଝୋଳା ଗାଁରେ ଘଟିଛି ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ବାପା ଶିବ ଗୌଡ଼ ନିଜ ପୁଅ ପିଣ୍ଟୁ ଗୌଡ଼କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛନ୍ତି। ଗତକାଲି ରାତିରେ ଘଟିଥିଲା ଏ ଘଟଣା। ଶେରଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି ଦୋଳାରେ ବୁହା ହେଲେ ରୋଗୀ। ପ୍ରାୟ 6 କିଲୋମିଟର ଯାଏ ରୋଗୀଙ୍କୁ ଦୋଳାରେ ବୁହାଗଲା। କଳାହାଣ୍ଡିର ମଦନପୁରରେ ଘଟିଛି ଘଟଣା। ରାମପୁର ବ୍ଲକର ବାଡ଼ାପଦରଠାରୁ ମାର୍ଚାଜୋର ରାସ୍ତା ନଥିବାରୁ ଜଣେ ରୋଗୀକୁ ଦୋଳାରେ ବୋହି ନିଆଯାଇଥିଲା। ମାର୍ଚାଯୋଗଠାରୁ 108 ଆମ୍ବୁଲାନ୍ସ ଯୋଗେ ମଦନପୁର ରାମପୁର ହସ୍ପିଟାଲରେ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ନାଁ ସୁରତୀ ନାୟକ। ସରକାରୀ ବାବୁଙ୍କ ମହାନତା। ଅର୍ଦ୍ଧରାତିରେ ଗରିବ ନିଃସହାୟ ବ୍ୟକ୍ତିଙ୍କୁ ବୁଲି ବୁଲି ବାଣ୍ଟିଲେ କମ୍ବଳ। ମୟୂରଭଞ୍ଜର ଜିଲ୍ଲା ବାରିପଦାରେ ଏହି ମାନବିକତା ଦେଖାଇଛନ୍ତି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମଣ୍ଡଳ ଅଧିକାରୀ ଉତ୍ତମ ଜେନା। ଗତକାଲି ରାତି ପ୍ରାୟ 2ଟା ସମୟରେ ଉତ୍ତମ ଜେନା ବାରିପଦା ଷ୍ଟେସନ ବଜାର, ବସ୍ଷ୍ଟାଣ୍ଡ, ବାଲେଶ୍ୱର ଗୋଳେଇ ଏବଂ ଜଗନ୍ନାଥ ମନ୍ଦିର ରାସ୍ତାରେ ବୁଲି ବୁଲି କମ୍ବଳ ବାଣ୍ଟିଥିଲେ। ଶୀତରେ ଥରୁଥିବା ଗରିବ ଅସହାୟ ସମାଜରୁ ବାସନ୍ଦ ଥିବା ଲୋକଙ୍କୁ ବୁଲି ବୁଲି କମ୍ବଳ ପ୍ରଦାନ କରିଥିଲେ। କିଛି ଲୋକ ପଇସା ମାଗିବାରୁ କମ୍ବଳ ସହ ପଇସା ବି ଦେଇଥିଲେ। ସମାଜର ମୁଖ୍ୟ ସ୍ରୋତରୁ ବହୁ ଦୂରରେ ଥିବା ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଭଳି ନିଆରା ପଦକ୍ଷେପ ନେଇଛନ୍ତି ସେ। ସେପଟେ ସରକାରୀ ବାବୁଙ୍କର ଏଭଳି କାମକୁ ବେଶ୍ ପ୍ରଶଂସା କରାଯାଇଛି। ପୁଣି ଆସିଲା ଶିକ୍ଷକଙ୍କ ମହନୀୟତାର ଦୃଶ୍ୟ। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରୁ ଆସିଛି ଦୃଶ୍ୟ। ଶିକ୍ଷକମାନେ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି। ମାଲକାନଗିରି ଦୁର୍ଗମ ଅଞ୍ଚଳ ଢାକଡ଼ ପଦରକୁ ଏମାନେ ପାହାଡ଼ ଚଢ଼ି ଶିକ୍ଷାଦାନ କରିବାକୁ ଯାଇଥାନ୍ତି। ପ୍ରତିଦିନ ଏମାନେ ଲଞ୍ଚ ଯୋଗେ 61 କିଲୋମିଟର ଯାଇ ତାପରେ ପାହାଡ଼ ଚଢ଼ି ଢାକଡ଼ ପଦରରେ ପହଞ୍ଚିଥାନ୍ତି। ଘଟଣା ଗୋଟେ ଦିନର କିମ୍ବା 2 ଦିନର ନୁହେଁ, ବର୍ଷ ବର୍ଷ ଧରି ଶିକ୍ଷକମାନେ ଏହି ଦୁର୍ଗମ ରାସ୍ତା ପାର ହୋଇ ଶିକ୍ଷାଦାନ କରିଥାନ୍ତି। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅନିର୍ଦ୍ଦିଷ୍ଟ କାଳ ଯାଏ 24 ଘଣ୍ଟିଆ ରିଲେ ଅନଶନରେ ବସିଛନ୍ତି ଚାଷୀ।
ଖରିଫ ଫସଲର ବୀମା ଅର୍ଥରାଶି ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ କରିବା, ସ୍ୱାମୀନାଥନ କମିଶନର ସୁପାରିଶ ଅନୁଯାୟୀ ଧାନର ଦର ବୃଦ୍ଧି କରିବା, ଧାନର ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ଆଦି ଦାବି ନେଇ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ବି ଚାଷୀ ସଂଗଠନ ତରଫରୁ କରାଯାଇଥିଲା ଆନ୍ଦୋଳନ, ହେଲେ ଏପର୍ଯ୍ୟନ୍ତ ମିଳିନି ସୁଫଳ। ଏଥର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚାଷୀ ସଂଗଠନ ତରଫରୁ କୁହାଯାଇଛି। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଉତ୍ତେଜନା। କାର୍ଯ୍ୟରତ ଘରୋଇ କମ୍ପାନୀର ଜଣେ ସୁରକ୍ଷା କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷତିପୂରଣ, ଇଏସ୍ଆଇରେ ପଞ୍ଜୀକରଣ, ପିଏଫ୍ ଜମା ଦାବିରେ ବିକ୍ଷୋଭ କରାଯାଇଥିଲା। ଘରୋଇ ସୁରକ୍ଷା କମ୍ପାନୀର ଗାର୍ଡମାନେ ଆଇଜିଏଚ୍ ମର୍ଗ ହାଉସରେ ସାମ୍ନାରେ ବିକ୍ଷୋଭ କରିଥିଲେ। ରବିବାର ଦିନ କାମ କରୁଥିବା ବେଳେ ଜଣେ ଗାର୍ଡ ସୁକାନ୍ତ ନାୟକ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ପାରାଲିସିସ୍ ହୋଇଥିବା ଜଣାପଡ଼ିବା ପରେ ସୁକାନ୍ତଙ୍କୁ କଟକ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ତାଙ୍କ ଶବ ଆଇଜିଏଚ୍ର ମର୍ଗ ହାଉସରେ ରଖାଯାଇଛି। ବିଭିନ୍ନ ଦାବିରେ ପରିବାର ଲୋକେ, ଅନ୍ୟ କର୍ମଚାରୀମାନେ ଶବ ବ୍ୟବଚ୍ଛେଦ ଲାଗି ଛାଡୁନାହାନ୍ତି। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା ଆଭିମୁଖ୍ୟ। ତୁରନ୍ତ ଆନ୍ଦୋଳନରୁ ଓହରିଯିବାକୁ ନିର୍ଦ୍ଦେଶ ଦେଇଛି ବିସିଆଇ, ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ବିସିଆଇ। ନିର୍ଦ୍ଦେଶ ପାଳନ ହୋଇଛି ନା ନାହିଁ ତାହା ନଭେମ୍ବର 3 ତାରିଖ ସୁଦ୍ଧା ଜଣାଇବାକୁ କୁହାଯାଇଛି। ଏନେଇ ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ମୋଟ 68ଟି ବାର ଆସୋସିଏସନ ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖିଛି ବିସିଆଇ। ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ପାଇବା ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଗତ 24 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟରେ ଆଇନଜୀବୀ ଆନ୍ଦୋଳନକୁ ଗୁରୁତ୍ୱର ସହ ନେଇଥିଲେ। ଆସନ୍ତା 8 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଦିନ ହିଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମିଳିବ ପୁରସ୍କାର। 5ଟି କାର୍ଯ୍ୟକ୍ରମରେ ନିୟୋଜିତ କର୍ମଚାରୀଙ୍କ ପାଇଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରେଷ୍ଠ 10 ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଡାକ୍ତରଙ୍କ ପାଇଁ 10 ଲକ୍ଷ, ଅନ୍ୟ କର୍ମଚାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ପୁରସ୍କାର ପ୍ରଦାନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କମିଟି ନେବ। ରାଜ୍ୟସ୍ତରୀୟ ଉତ୍ସବରେ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ମନୋନୀତ କର୍ମଚାରୀଙ୍କୁ ଅବସର ଦିନ ହିଁ ଦିଆଯିବ ପଦୋନ୍ନତି। ସେପଟେ ରାଜ୍ୟରେ 3278 ଜୁନିୟର ଡାକ୍ତର ପଦବୀ ପୂରଣ କରିବା ଲାଗି ପଦକ୍ଷେପ ନିଆଯାଇଛି। ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। କୋରାପୁଟ ପଟାଙ୍ଗୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନଶୁଣାଣିରେ ଗୃହ ପ୍ରଦାନ, ଚନ୍ଦକା ପଞ୍ଚାୟତର ଦୁସୁରଗୁଡ଼ା ଗାଁର ପାନୀୟ ଜଳ ଅବ୍ୟବସ୍ଥା, ରାସ୍ତା ଓ ବ୍ରିଜ ନିର୍ମାଣ, ବଡ଼ ଗୋଲୁର ଗାଁରେ ଚେକ୍ ଡ୍ୟାମ୍ ନିର୍ମାଣ ନେଇ ଶୁଣାଣି ହୋଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକ, ଉପଜିଲ୍ଲାପାଳ ଲଳିତ କୁମାର କହଁର, ଏସ୍ପି ମୁକେଶ କୁମାର ଭାମେ, ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଉପସ୍ଥିତ ଥିଲେ। ଜନଶୁଣାଣିରେ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅନେକ ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ଏହାକୁ ନେଇ ଜନଶୁଣାଣିରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଥାନା ପାଇଁ କଣ୍ଟିଜେନ୍ସି ଫଣ୍ଡ। ରାଜ୍ୟର 587ଟି ଥାନା ପାଇଁ 17 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ କମିଶନରେଟ୍ ପୋଲିସ ଅଧୀନରେ ଥିବା 44ଟି ଥାନା ପାଇଁ ମାସିକ 40,000 ଲେଖାଏଁ ପାଣ୍ଠି ମଞ୍ଜୁର କରାଯାଇଛି। ସହରାଞ୍ଚଳରେ ଥିବା 142ଟି ଥାନା ପାଇଁ ମାସିକ 30,000, 351ଟି ଗ୍ରାମାଞ୍ଚଳ ଥାନା ପାଇଁ 20,000 ମାସିକ ପାଣ୍ଠି ରହିଛି। ଏହାବାଦ 4ଟି ମହିଳା ଥାନା, 5ଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, 4ଟି ସାଇବର ଥାନା ପାଇଁ 30,000 ଲେଖାଏଁ ପାଣ୍ଠି ରଖାଯାଇଛି। ଗୋଟିଏ ଅର୍ଥନୈତିକ ଅପରାଧ ଥାନା, ଗୋଟିଏ ଏସ୍ଟିଏଫ୍, ଏଚ୍ଆର୍ପିସି ଓ କ୍ରାଇମବ୍ରାଞ୍ଚ ଥାନା ପାଇଁ ମାସିକ 30,000 ଲେଖାଏଁ ପାଣ୍ଠି ରହିଛି। ଏହାଛଡ଼ା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନା ପାଇଁ 20,000 ଲେଖାଏଁ ପାଣ୍ଠି ରଖାଯାଇଛି। ଡିଜି କହିଛନ୍ତି, କଣ୍ଟିଜେନ୍ସି ପାଣ୍ଠି ଦ୍ୱାରା ଥାନାଗୁଡ଼ିକରେ ହେଉଥିବା ଦୈନନ୍ଦିନ ଖର୍ଚ୍ଚ ପାଇଁ ଆଉ ସମସ୍ୟା ରହିବନି। ପାଣି ବୋତଲରୁ ପାଣି ପିଇଦେବାରୁ ରାଗିଗଲେ ଶିକ୍ଷୟିତ୍ରୀ, ସ୍କୁଲ ପିଲାଙ୍କୁ ଦେଲେ ଶାସ୍ତି। ଶିକ୍ଷୟିତ୍ରୀଙ୍କ ନିର୍ଘାତ ମାଡ଼ରେ ଛାତ୍ର ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କେତେକ ଛାତ୍ର ଶିକ୍ଷୟିତ୍ରୀଙ୍କ ନାଁରେ ଆଣିଛନ୍ତି ଏଭଳି ଅଭିଯୋଗ। ଗତକାଲି ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁପ୍ରଭା ସାହୁଙ୍କ ନାଁରେ 14 ଜଣ ଛାତ୍ର ଅଭିଭାବକ କମିଟି ସଭାପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ତାଙ୍କ ପାଣି ବୋତଲରୁ ପାଣି ପିଇଦେବାରୁ ଶିକ୍ଷୟିତ୍ରୀ ରାଗିଯାଇ ସେମାନଙ୍କୁ ନିସ୍ତୁକ ମାରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
କମେଣ୍ଟ ମରାକୁ ନେଇ କଟକ ଜିଲ୍ଲା ନରସିଂହପୁର କଲେଜରେ ଛାତ୍ର ଅଶାନ୍ତି। ଛାତ୍ର ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇ ସ୍ଥିତି ଅଣାୟତ୍ତ ହୋଇଥିଲା। ଅଲରା ଗାଁର କିଛି ଅଣଛାତ୍ର କଲେଜ ବାହାରେ ଗାଡ଼ି ଭଙ୍ଗାରୁଜା କରିବା ସହ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଲରା ଗାଁର ଜଣେ ଛାତ୍ରକୁ ଉଠାଇ ନେବାରୁ ଛାତ୍ରମାନେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ଛାତ୍ରମାନେ ନରସିଂହପୁର ପେଟ୍ରୋଲ ପମ୍ପ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଉତ୍ତେଜନା ବଢ଼ିବାରୁ ପୋଲିସ ଛାତ୍ରଙ୍କ ଉପରେ ମୃଦୁ ଲାଠିଚାଳନା କରିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜ ପରିସରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯାଜପୁର ପଶ୍ଚିମବଙ୍ଗ ଚୋରା ଚାଲାଣ ବେଳେ ଭଦ୍ରକ ଟାଉନ ଥାନା ମୋଟେଲ ଛକରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକାଇଲେ ଲୋକେ। ପରେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି 20ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ବୌଦ୍ଧ ଜିଲ୍ଲା ବନ ବିଭାଗ ପକ୍ଷରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। କଣ୍ଟାମାଳ ବ୍ଲକ ବାଉଁଶୁଣୀ ପୁରାତନ ସଂରକ୍ଷିତ ଜଙ୍ଗଲରୁ ଏହି ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବୌଦ୍ଧ ରେଞ୍ଜର ଆଶିଷ କହନଙ୍କ ନେତୃତ୍ୱରେ ଫରେଷ୍ଟର ଗୋବର୍ଦ୍ଧନ ମେହେର ଓ ଅନ୍ୟାନ୍ୟ ବନ ବିଭାଗ କର୍ମଚାରୀ ଉଦ୍ଧାର ହୋଇଥିଲେ। ଅନୁଗୁଳ ଆଠମଲ୍ଲିକରେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ନେତୃତ୍ୱରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଶତାଧିକ କର୍ମୀଙ୍କ ସହ ବିଧାୟକ ପଦଯାତ୍ରା କରିଥିଲେ। ମାହେଶ୍ୱରୀ ମନ୍ଦିରଠୁ ବାହାରି ସହରର ବିଭିନ୍ନ ୱାର୍ଡ ବୁଲି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏହି ସମୟରେ ଲୋକଙ୍କ ଭିତରେ ସରକାରୀ ଯୋଜନାର ସଫଳତାର ବାର୍ତ୍ତା ବାଣ୍ଟିଥିଲେ। ଏଥିସହ ସଭ୍ୟ ସଂଗ୍ରହ କରାଯାଇଥିଲା। କେନ୍ଦୁଝର ଯୋଡ଼ା ଥାନା ଗଣେଶ ଭବନ ନିକଟରେ ଦୁର୍ଘଟଣା। ବାଇକ୍କୁ ପିଟିଲା ବୋଲେରୋ, ଯେଉଁଥିରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଗଣେଶ ଭବନ ନିକଟରେ ରହୁଥିବା ଦୁଲୁନ ଲୁହାର ଓ ତାଙ୍କ ଛୋଟ ଝିଅ ଓ ପୁଅ କାଳୀପୂଜା ଦେଖିବାକୁ ବାଇକ୍ରେ ଯାଉଥିଲେ। ଘରୁ ବାହାରିବା ବେଳେ ଗୋଟେ ବୋଲେରୋ ସିଧାସଳଖ ଆସି ପିଟି ଦେବାରୁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନିଶାଗ୍ରସ୍ତ ଅବସ୍ଥାରେ ଥିବା ବୋଲେରୋ ଡ୍ରାଇଭରକୁ ଯୋଡ଼ା ସ୍ଥିତ ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଳିଗଲା କାର। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଡାହଲା ନିକଟସ୍ଥ 16 ଜାତୀୟ ରାଜପଥରେ ଏକ ଇଣ୍ଡିକା କାରରେ ହଠାତ୍ ନିଆଁ ଲାଗିଗଲା। କାରରେ ଥିବା 6 ଜଣ ଯାତ୍ରୀ ଜୀବନ ବିକଳରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଆଉ ରାସ୍ତା ଉପରେ ହୁ ହୁ ହୋଇ ଜଳି ଉଠିଥିଲା କାର। ଏଥିଯୋଗୁଁ ଗତକାଲି କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 6 ଜଣ ଯାତ୍ରୀ ଯାଜପୁରରୁ ଆରଡ଼ି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସମସ୍ତେ ସୁରକ୍ଷିତ ଅଛନ୍ତି। ଜଷ୍ଟିସ୍ ଏସ୍ ଏ ବୋବଡେ ହେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସୁପାରିଶକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ କରିଛନ୍ତି। ନଭେମ୍ବର 18ରେ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ବୋବଡେ। ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଏସ୍ ଏ ବୋବଡେ। ନଭେମ୍ବର 17ରେ ଅବସର ନେବେ ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ଗୋଗୋଇ। 63 ବର୍ଷୀୟ ବୋବଡେ ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ। ଜଷ୍ଟିସ୍ ବୋବଡେ 2021ରେ ଅବସର ଗ୍ରହଣ କରିବେ। ମହାରାଷ୍ଟ୍ରରେ ଛିଡୁନି ସରକାର ଗଠନ ଅଙ୍କ। ଦିନକୁ ଦିନ ଉଗ୍ର ହେଉଛି ଶିବସେନାର ଆଭିମୁଖ୍ୟ। ବିଜେପି ପ୍ରତି ଅଧିକ କଠୋର ମନୋଭାବ ରଖି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଏଠାରେ କେହି ଦୁଷ୍ୟନ୍ତ ଚୌଟାଲା ନାହାନ୍ତି ଯାହାର ବାପା ଜେଲରେ ଅଛନ୍ତି। ଏଥିସହ ଆମେ ସତ୍ୟର ରାଜନୀତି କରୁଛୁ। ଆମକୁ କେହି କ୍ଷମତାଠୁ ଦୂରେଇ ରଖିବାକୁ ଉଦ୍ୟମ କଲେ ଆମେ ସହ୍ୟ କରିବୁନି, କିନ୍ତୁ ଏଭଳି ଉଦ୍ୟମ କରାଯାଉଛି ବୋଲି ସଞ୍ଜୟ ରାଉତ କହିଛନ୍ତି। ଶିବସେନା କହିଛି, ନିର୍ବାଚନ ପୂର୍ବରୁ ବିଜେପି ସଭାପତି ଅମିତ ଶାହା ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଭିତରେ ହୋଇଥିବା ବୁଝାମଣାକୁ ମାନିବା ଆବଶ୍ୟକ। ସେ ସ୍ପଷ୍ଟ କରିଛନ୍ତି, ଶିବସେନା 50-50 କ୍ଷମତା ବଣ୍ଟନଠାରୁ କିଛି କମ୍ ଚାହେଁନି। ଆତଙ୍କବାଦୀଙ୍କ ହିଟ୍ଲିଷ୍ଟ ଟାର୍ଗେଟରେ ଅନେକ ବିଶିଷ୍ଟ ବ୍ୟକ୍ତି। ଏନେଇ ସିଧାସଳଖ ଏନ୍ଆଇଏ କାର୍ଯ୍ୟାଳୟକୁ ଚିଠି ଲେଖିଛି ଆତଙ୍କବାଦୀ ସଂଗଠନ ଅଲ୍ ଇଣ୍ଡିଆ ଲସ୍କର ଏ ତୋଏବା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମେତ ପ୍ରଥମ ଥର ପାଇଁ କ୍ରିକେଟର ବିରାଟ କୋହଲିଙ୍କୁ ଟାର୍ଗେଟ କରାଯାଇଛି। ଏ ତାଲିକାରେ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଭାଜପା ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରମୁଖଙ୍କ ନାଁ ରହିଛି। ଏ ସମ୍ପର୍କିତ ଚିଠି ଆସିଛି ଏନ୍ଆଇଏ ମୁଖ୍ୟାଳୟକୁ। ଆଉ ପ୍ରେରକ ସ୍ଥାନରେ ରହିଛି All India Lashkar e Taiba High Power Committee, Kozhikode, Kerala. ଏ ପ୍ରକାର ସଂଗଠନ ସମ୍ପର୍କରେ ପ୍ରଥମ ଥର ପାଇଁ ଶୁଣାଯାଇଛି। ଅନୁମାନ କରାଯାଉଛି, ଏଭଳି କାଣ୍ଡ ପଛରେ ପାକିସ୍ତାନର ହାତ ଥାଇପାରେ। ତେବେ କେରଳରେ ବି ଆତଙ୍କବାଦୀ ଗତିବିଧି ବଢୁଥିବା ନେଇ ସନ୍ଦେହ କରାଯାଉଛି। ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଉଲ୍ ବାଗଦାଦୀର ମୃତ୍ୟୁ ପରେ ଆମେରିକାକୁ ଆଉ ଏକ ସଫଳତା। ବାଗଦାଦୀର ସମ୍ଭାବ୍ୟ ଉତ୍ତରାଧିକାରୀଙ୍କୁ ମାରିଲା ଆମେରିକା। ଏୟାର ଷ୍ଟ୍ରାଇକ୍ ଦ୍ୱାରା ଅଲ୍ ମୁଜାହିରକୁ ରବିବାର ଆମେରିକୀୟ ସେନା ଓ କୁର୍ଦ୍ଦ ସେନାର ମିଳିତ ଅପରେସନରେ ନିହତ କରାଯାଇଥିଲା।
ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କୁର୍ଦ୍ଦ ନେତୃତ୍ୱାଧୀନ ସଂଗଠନ ମୁଖ୍ୟ ମଜଲୁମ ଆବ୍ଦି। ବାଗଦାଦୀକୁ ମାରିବାର ଦିନକ ପରେ ତାର ଉତ୍ତରାଧିକାରୀକୁ ବି ମାରିବାରେ ସଫଳ ହୋଇଛି ଆମେରିକା। ବାଗଦାଦୀର ମୃତ୍ୟୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ସୂଚନା ଦେଇଥିଲେ। ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦୀକୁ ଧରିବାରେ ସଫଳ ହୋଇଥିବା କୁକୁରର ଫଟୋ ଭାଇରାଲ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟର ପେଜ୍ରେ ଏ ଫଟୋ ସେୟାର କରିବା ପରେ ଏହାକୁ ନେଇ ଚର୍ଚ୍ଚା। କୁକୁରକୁ ଏକ ୱଣ୍ଡରଫୁଲ ଡଗ୍ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ସେନାର ଅପରେସନ ବେଳେ କୁକୁରଟି ଆହତ ହୋଇପଡ଼ିଥିଲା। ବାଗଦାଦୀକୁ ଧରିବାରେ କୁକୁରଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଟ୍ରମ୍ପ କହିଛନ୍ତି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଉଦି ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ୍ ସାଉଦଙ୍କୁ ସାକ୍ଷାତ କରିବେ। ଏଥିସହ ବୈଦେଶିକ, ଶ୍ରମ, କୃଷି, ଶକ୍ତିମନ୍ତ୍ରୀଙ୍କୁ ସାକ୍ଷାତ କରିବେ ମୋଦି। ଏହି ଅବସରରେ ଦୁଇ ଦେଶ ଭିତରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବ। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମ୍ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ମୋଦି। ବିଦେଶୀ ପୁଞ୍ଜିନିବେଶ ନେଇ ଚର୍ଚ୍ଚା ହେବ। ଭାରତର ପେଟ୍ରୋଲିୟମ ରିଜର୍ଭ ପ୍ରୋଗ୍ରାମ ପାଇଁ ୱେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପ ସମେତ ଶକ୍ତି ପ୍ରକଳ୍ପ ଉପରେ ବି ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ମହାରାଷ୍ଟ୍ରରେ ଚାଲିଥିବା 4.4 କୋଟି ବ୍ୟୟର ୱେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପରେ ଅଧିକ ଭାଗ ସାଉଦି ଆରବର ରହିଛି। କାର୍ଯ୍ୟକ୍ରମ ପରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ସାକ୍ଷାତ କରି ମୋଦି ରାତ୍ରି ଭୋଜନ କରିବେ। ଆଜି ଜାମ୍ମୁ ଓ କାଶ୍ମୀର ଗସ୍ତରେ ୟୁରୋପୀୟ ସାଂସଦଙ୍କ ଏକ ଟିମ୍। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ବିଦେଶୀ ପ୍ରତିନିଧି ମଣ୍ଡଳୀ କାଶ୍ମୀର ଗସ୍ତ କରିଛନ୍ତି। ଟିମ୍ରେ 27 ଜଣ ସାଂସଦ ସାମିଲ ଅଛନ୍ତି। ଜାମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଟିମ୍ ଦୁଇଟି ଭାଗ ହେବ। ଗୋଟିଏ ଟିମ୍ ରାଜ୍ୟପାଳ, ପ୍ରଶାସନିକ ଅଧିକାରୀଙ୍କ ସହିତ ସାକ୍ଷାତ କରିବେ। ଆଉ ଏକ ଟିମ୍ କୁପୱାଡ଼ା ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ଗସ୍ତ କରିବେ। ଗସ୍ତ ସମୟରେ ଏହି ଟିମ୍ ଜାମ୍ମୁ କାଶ୍ମୀର ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ଥାନୀୟ ଲୋକଙ୍କ ସହିତ ସାକ୍ଷାତ କରିବେ। ଏଥିସହ ରାଜ୍ୟପାଳଙ୍କୁ ଭେଟିବେ। କାଶ୍ମୀର ଘାଟିର ସ୍ଥିତି ନେଇ ପାକିସ୍ତାନ କରୁଥିବା ଅପପ୍ରଚାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ଏହା ଏକ କୂଟନୈତିକ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଅନ୍ୟ ଦେଶକୁ ବି ଭାରତର ବିକାଶ ଓ ଶାସନର ପ୍ରାଥମିକତା ନେଇ ସ୍ପଷ୍ଟ ତଥ୍ୟ ଦିଆଯିବ। ସେପଟେ ୟୁରୋପୀୟ ସାଂସଦଙ୍କ ଏହି ଗସ୍ତକୁ ନେଇ ବିରୋଧୀ ଦଳ ବିରୋଧ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ସରକାର କିଭଳି ବିଦେଶୀ ସାଂସଦଙ୍କୁ ଜାମ୍ମୁ କାଶ୍ମୀର ଯିବାକୁ ଅନୁମତି ଦେଲେ, ଯେତେବେଳେ କି ନିଜ ଦେଶର ନେତା କିମ୍ବା ସାଂସଦଙ୍କୁ ଯିବାକୁ ଅନୁମତି ଦେଉନାହାନ୍ତି। ମଧ୍ୟପ୍ରଦେଶ ଇନ୍ଦୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ଭିତରେ ଭୀଷଣ ଧକ୍କା। ଧକ୍କାରେ 6 ଜଣଙ୍କର ମୃତ୍ୟୁ। ମୃତକଙ୍କ ଭିତରେ 4 ଜଣ ପୁରୁଷ, ଜଣେ ମହିଳା ଓ ଜଣେ ଶିଶୁ ଅଛନ୍ତି। ଏଥିରେ ଜଣେ ସେନା ଅଧିକାରୀଙ୍କ ସମେତ ତାଙ୍କ ପୁରା ପରିବାର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 6 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ମୃତକ ସେନା ଅଧିକାରୀ ହେଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଜୟପ୍ରକାଶ। ବିହାର ବାସିନ୍ଦା ଜୟପ୍ରକାଶ ମହୁରେ ଅବସ୍ଥାପିତ ଥିଲେ। ଦୀପାବଳିରେ ବିହାରରେ ଛୁଟି କଟାଇ ମହୁ ଫେରୁଥିବା ବେଳେ ରାଳାମଣ୍ଡଳ ନିକଟରେ ଅନ୍ୟ ଏକ କାର୍ ସହିତ କର୍ଣ୍ଣେଲଙ୍କର କାର ଧକ୍କା ହୋଇଥିଲା। ଆଜିଠାରୁ ବାବା କେଦାରନାଥ କବାଟ ଶୀତଦିନ ପାଇଁ ବନ୍ଦ କରିଦିଆଯାଇଛି। ସକାଳ 8:30ରେ ବିଧିବଦ୍ଧ ପୂଜାର୍ଚ୍ଚନା ସରିବା ପରେ କେଦାରନାଥଙ୍କ କବାଟ ବନ୍ଦ କରାଯାଇଛି। ବାବାଙ୍କ ପଞ୍ଚମୁଖୀ ଡୋଲିକୁ ଶୀତକାଳୀନ ପୂଜା ପାଇଁ ନିଆଯାଇଛି। ବାବା କେଦାରଙ୍କ ଡୋଲି ରାମପୁରରେ ରାତ୍ରି ପ୍ରବାସ ପାଇଁ ପହଞ୍ଚିବ, ଯେଉଁଠି ଡୋଲିକୁ ଭବ୍ୟ ସ୍ୱାଗତ ବି କରାଯିବ। କାଲି ବିଶ୍ୱନାଥ ମନ୍ଦିରରେ ଗୁପ୍ତକାଶୀରେ ପଞ୍ଚମୁଖୀ ଡୋଲିର ରାତ୍ରି ପ୍ରବାସ ହେବ। ଆଉ ଅକ୍ଟୋବର 31 ତାରିଖରେ କେଦାରନାଥଙ୍କ ଡୋଲି ଶୀତକାଳୀନ ଗଦିସ୍ଥଳ ଓଙ୍କେଶ୍ୱର ପହଞ୍ଚିବ। ସେପଟେ ଉତ୍ତରାଖଣ୍ଡରେ ଆଜି ଯମୁନେତ୍ରୀର କବାଟ ବନ୍ଦ କରାଯାଇଛି। ଦିନ 12ଟା 25 ମିନିଟ୍ରେ ଯମୁନୋତ୍ରୀର କବାଟ ଶୀତଦିନ ପାଇଁ ବନ୍ଦ କରାଯାଇଛି। ଏଥିପାଇଁ ଖରସାଲିରୁ ଯମୁନାଙ୍କ ଉତ୍ସବ ପାଇଁ ମୂର୍ତ୍ତି ଅଣାଯାଇଛି। ଆଉ ମନ୍ଦିରରେ ମୂର୍ତ୍ତିକୁ ସ୍ଥାପନା କରାଯିବ। ମହାରାଷ୍ଟ୍ରରେ ପୁଣି ଏକ ମହାଦୁର୍ନୀତି। ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି ପରେ ଆଉ ଏକ ବଡ଼ ଦୁର୍ନୀତି କଥା ସାମ୍ନାକୁ ଆସିଛି। ନିବେଶକଙ୍କୁ ଚୂନ ଲଗାଇ ଫେରାର ହୋଇଗଲେ ଗୁଡୱିନ୍ ଅଳଙ୍କାର କମ୍ପାନୀର ମାଲିକ। ମହାରାଷ୍ଟ୍ରରେ ଅଳଙ୍କାର ଦୋକାନ ଥିବା ଗୁଡୱିନ୍ କମ୍ପାନୀ ପକ୍ଷରୁ ଚାଲିଥିବା ବିଭିନ୍ନ ସ୍କିମ୍ରେ ନିବେଶକ ଅର୍ଥ ଜମା କରିଥିଲେ, କିନ୍ତୁ କମ୍ପାନୀର ମାଲିକ ଦୀପାବଳି ପୂର୍ବରୁ ହିଁ ଫେରାର ହୋଇଯାଇଛନ୍ତି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଶୋରୁମକୁ ସିଲ୍ କରିଛି। ନିବେଶକମାନେ ଗୁଡୱିନ୍ର ବିଭିନ୍ନ ସ୍କିମ୍ରେ 2000ରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିଛନ୍ତି। ପ୍ରଥମ ସ୍କିମ୍ରେ ଫିକ୍ସଡ ଡିପୋଜିଟ୍ ଉପରେ 16% ସୁଧ ଘୋଷଣା କରାଯାଇଥିଲା। ଗ୍ରାହକମାନେ ଏକ ବର୍ଷ ପାଇଁ ପ୍ରତି ମାସରେ ଯେତେ ପରିମାଣ ସମ୍ଭବ ରାଶି ଜମା କରିପାରିବେ। ନିବେଶକ ନିଜ ଅର୍ଥର ପରିମାଣ ଅନୁଯାୟୀ ସୁନା ନେଇପାରିବେ। ସୁନା ବଦଳରେ ଟଙ୍କା ଚାହୁଁଥିବା ନିବେଶକଙ୍କୁ 14 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। କେରଳର ତ୍ରିଶୂର ନିବାସୀ ଗୁଡୱିନ୍ କମ୍ପାନୀର ମାଲିକ ଓ ପରିବାର 1992 ମସିହାରେ ଅଳଙ୍କାର ବ୍ୟବସାୟ ଆରମ୍ଭ କରିଥିଲେ। ଆଉ 2004ରେ ମୁମ୍ବାଇରେ ନିଜ କାରବାର ଆରମ୍ଭ କରିଥିଲେ। ଏବେ କମ୍ପାନୀ ମାଲିକ ଫେରାର ହେବା ଘଟଣାକୁ ନେଇ ନିବେଶକଙ୍କ ଭିତରେ ହାହାକାର।
ବୋରୱେଲରେ ଚାଲିଗଲା ଜୀବନ। ତାମିଲନାଡୁ ତିରୁଚିରାପଲ୍ଲୀରେ ବୋରୱେଲରେ ପଡ଼ିଥିବା 2 ବର୍ଷର ଶିଶୁ ସୁଜିତ ୱିଲସନ ମୃତ। ଗତ 25 ତାରିଖରେ ବୋରୱେଲରେ ପଡ଼ିଯାଇଥିଲା ଶିଶୁଟି। ଶିଶୁର ମୃତଦେହ ବୋରୱେଲରୁ ବାହାର କରାଯାଇଛି। ମୃତଦେହକୁ ପ୍ରଥମେ ମନ୍ନାପୁରାଇ ସରକାରୀ ହସ୍ପିଟାଲରେ, ପରେ ତାକୁ ସେଠାରୁ ଘରକୁ ନିଆଯାଇଥିଲା। ବୋରୱେଲ ଭିତରେ ଶିଶୁର ମୃତଦେହ ଅଧା ସଢ଼ିଯାଇଥିଲା। 2 ବର୍ଷର ଶିଶୁକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ ଉଭୟ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ଖରାପ ପାଣିପାଗ ଯୋଗୁଁ ଶିଶୁକୁ ବାହାର କରିବାକୁ 4 ଦିନ ଲାଗିଯାଇଥିଲା। ଗତ ଶୁକ୍ରବାର ବୋରୱେଲରେ ଖସି 30 ଫୁଟ ଗଭୀରରେ ଫସିଯାଇଥିଲା ଶିଶୁଟି। ପରେ ପୁଣି ଥରେ ସେ ଖସି 100 ଫୁଟ ଭିତରେ ଫସିଯାଇଥିଲା। ଦୀପାବଳି ଅବସରରେ ବାଣ ଫୁଟାଇବାର ମଜା ନେବା ମହଙ୍ଗା ପଡ଼ିଲା ଜଣେ ଯୁବକଙ୍କୁ। ରାସ୍ତା ମଝିରେ ବାଣ ଫୁଟାଇ ମଜା ନେଇ ନାଚୁଥିବା ବେଳେ ଯୁବକ ସମୀର ଦାସଙ୍କୁ ଧକ୍କା ଦେଲା ଏକ କାର୍। ଏ ଘଟଣା ଘଟିଛି ଆସାମର ଶିବସାଗର ଜିଲ୍ଲାରେ। ମଧ୍ୟପ୍ରଦେଶର ଟିକମଗଡ଼ରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଏକ ପୋଲ ଉପରେ ଅଟୋ କାର୍ ଭିତରେ ଧକ୍କା ହୋଇଥିଲା। ପରେ କାରଟି ସତାର ନଦୀକୁ ଖସି ପଡ଼ିଥିଲା। କାରରେ ଥିବା ବ୍ୟକ୍ତିମାନେ ଝରକା ଦେଇ ବାହାରକୁ ବାହାରିଥିଲେ, କିନ୍ତୁ ସେମାନଙ୍କ ସହିତ ଥିଲା ଏକ ଶିଶୁ। କାର ପୋଲର ଦୂରତା ବହୁତ ଥିବାରୁ ବୁଡ଼ି ଯାଉଥିବା କାରରେ ଥିବା ପରିବାର ବର୍ଗ ପିଲାକୁ ବଞ୍ଚାଇବା ଲାଗି ପୋଲ ଉପରେ ଠିଆ ହୋଇଥିବା ଲୋକଙ୍କ ନିକଟକୁ ଫୋପାଡ଼ିଥିଲେ। ହେଲେ ଲୋକମାନେ ଶିଶୁକୁ ଧରି ପାରିନଥିଲେ ଆଉ ଶିଶୁଟି ପାଣିରେ ପଡ଼ିଯାଇଥିଲା। ଏହାପରେ ପୋଲ ଉପରେ ଥିବା 2 ଜଣ ବ୍ୟକ୍ତି ତଳକୁ ଡେଇଁ ଶିଶୁକୁ ଉଦ୍ଧାର କରିଥିଲେ। ଏସହ ଘଟଣାରେ ଆହତ ହୋଇଥିବା ସମସ୍ତ 4 ଜଣଙ୍କୁ ପାଣିରୁ ଲୋକେ ଉଦ୍ଧାର କରିଛନ୍ତି। ଭଦ୍ରକରେ ଜମି ଆସୁଛି କାଳୀପୂଜା। କାଳୀପୂଜାର ଦ୍ୱିତୀୟ ଦିନରେ ମଣ୍ଡପଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଆଲୋକମାଳାରେ ଝଲସିଛି ଭଦ୍ରକ। ଭଦ୍ରକ ଚରମ୍ପାରେ ଚଳିତ ଥର 11ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଦ୍ୱିତୀୟ ଦିନରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆକର୍ଷଣୀୟ ତୋରଣ ସହ ରଙ୍ଗବେରଙ୍ଗର ଆଲୋକସଜ୍ଜା ବେଶ୍ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। କେନ୍ଦୁଝରରେ ଚାଲିଛି ପ୍ରସିଦ୍ଧ କାଳୀପୂଜା। 15 ଦିନ ଧରି ଅନୁଷ୍ଠିତ ହେବ କାଳୀପୂଜା। କାଳୀ ତୀର୍ଥରେ ମା ଶ୍ୟାମାକାଳୀଙ୍କ ପୂଜା 78 ବର୍ଷରେ ପଦାର୍ପଣ କରିଛି। ଥାନା ଛକରୁ ଚର୍ଚ୍ଚ ଛକ, ଅନ୍ୟପଟେ ପାର୍କ ଲାଇନ୍ରୁ ଆରମ୍ଭ ହୋଇ ଟେଲିଫୋନ୍ ଏକ୍ସଚେଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଦୋକାନ ବସିଛି। ମେଳା ଦେଖିବାକୁ ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟୁଛି। ମା କାଳୀଙ୍କର ଦର୍ଶନ ସହ ମେଳାର ଆନନ୍ଦ ଉଠାଉଛନ୍ତି ଲୋକେ। ମା କାଳୀଙ୍କ ପୂଜାକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଭାବେ 10ରୁ ଅଧିକ ସ୍ଥାନରେ ପୂଜା ପାଉଛନ୍ତି ମା କାଳୀ। 2 ବର୍ଷ ହେଲା ଶିଳ୍ପାଞ୍ଚଳଠାରେ ରହିଥିବା ସୁଭାଷ ନଗରରେ ମାଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ପ୍ରତିଦିନ ମାଙ୍କୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ସନ୍ଧ୍ୟା ସମୟରେ ଆଳତି ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ଭିଡ଼ ଜମୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମାରେ ଭିନ୍ନ ଢଙ୍ଗରେ କାଳୀପୂଜା ଅନୁଷ୍ଠିତ। ତଳକୁସୁମାର କାଳୀପୂଜା କମିଟି ଦ୍ୱାରା 40ଟି ସ୍କୁଲର ମେଧାବୀ ଛାତ୍ରଛାତ୍ରୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ମାରୱାଡ଼ି ସମ୍ପ୍ରଦାୟର ମହିଳା ଅନ୍ନକୂଟ ଉତ୍ସବ ପାଳନ କରିଥିଲେ। ଦୀପାବଳିର ଦ୍ୱିତୀୟ ଦିନରେ ଭଗବାନ ଗିରିରାଜଙ୍କୁ ପୂଜାର୍ଚ୍ଚନା କରାଯାଇ 52 ପ୍ରକାର ବ୍ୟଞ୍ଜନ ଅର୍ପଣ କରାଯାଇଥିଲା। ପରେ ଭଗବାନ ଗିରିରାଜଙ୍କୁ ଅର୍ପଣ କରାଯାଇଥିବା ଭୋଗକୁ ପ୍ରସାଦ ରୂପେ ବଣ୍ଟନ କରାଯାଇଥିଲା। ଗତକାଲି ମାରୱାଡ଼ି ସମ୍ପ୍ରଦାୟ ଭିତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଖାଦ୍ୟପେୟ ସହ ନାଚ ଗୀତ ଆସର ଜମିଥିଲା। ଏଥିସହ କୁନି କୁନି ପିଲା ନୃତ୍ୟ ପରିବେଷଣ କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେଖୁଲବା ଦଳଗଞ୍ଜନ ମଣ୍ଡପରେ ଷଷ୍ଠତମ ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ ଧୁମଧାମରେ ପାଳିତ ହୋଇଛି। 2019 ଗିରି ଗୋବର୍ଦ୍ଧନ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଅତାବିରା ବିଧାୟକା ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ପଞ୍ଚାୟତରେ ପରବ 2019 ଧୁମଧାମରେ ପାଳିତ। ଏହି ଉତ୍ସବରେ ପ୍ରତି ଗାଁର 2000ରୁ ଅଧିକ ଲୋକ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ତଥା ଦଶମନ୍ତପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ବିଷୋୟୀ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ସୁନାମଣି ମୁଦୁଲି, ବ୍ଲକ କାର୍ଯ୍ୟକାରୀ ସଭାପତି ରଘୁପତି ବିଷୋୟୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଛି ଚତୁର୍ଥ ଗୁରୁ ଦେବପ୍ରସାଦ ଉତ୍ସବ। ଏ ଅବସରରେ 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶୀ ସଙ୍ଗୀତ ପାଇଁ ଗୁରୁ କେ ରାମାରାଓ ପାତ୍ର, ଓଡ଼ିଶୀ ବାଦ୍ୟ ପାଇଁ ଗୁରୁ ହରମୋହନ ଖୁଣ୍ଟିଆ, ଓଡ଼ିଶୀ ନୃତ୍ୟ ପାଇଁ ଗୁରୁ ଅନିତା ସିଂଦେଓଙ୍କୁ ସମ୍ମାନିତ କରାଯାଇଛି। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ମିନି ମାରାଥନ। କ୍ରୀଡ଼ା ଓ ଯୁବ ବ୍ୟାପାର ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ମିନି ମାରାଥନ। ବିପର୍ଯ୍ୟୟ ପରିଚାଳନା ଦିଗରେ ସଚେତନତା ସୃଷ୍ଟି ନେଇ ଆୟୋଜିତ ହୋଇଥିଲା ମାରାଥନ।
ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ।